ଦେଖ ପିଲାମାନେ, ଆଜି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଉତ୍ତର ନବମ ଶ୍ରେଣୀ ପିଲାମାନଙ୍କର ହେଲା। ଗତ ଭିଡ଼ିଓରେ ମୁଁ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଶ୍ନ ଉତ୍ତର କରିଥିଲି, ଆଜି ନବମ ଶ୍ରେଣୀ ପିଲାମାନଙ୍କର ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବରରେ କହିଥିଲା କି କେଉଁ ଉକ୍ତି ଗୁଡ଼ିକ ଠିକ୍, ସେଗୁଡ଼ାକୁ ଆମେ ଠିକ୍ ମାରିବା। ହଉ ଦେଖ, 1 ନମ୍ବର କରେ କହିଛି ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ସୁନ୍ଦର। ହେଲା, ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ସୁନ୍ଦର, ଏଇ ଉକ୍ତିଟି ଠିକ୍। ଆମେ ଫାଷ୍ଟ ଲାଇନରେ ପଢ଼ିଥିଲେ ଚାରୁ ହାସମୟୀ ଚାରୁ ଭାଷମୟୀ। ହେଲା, ତେବେ ଏ ଉକ୍ତିଟି ଠିକ୍ ହେଲା। ଖ ନମ୍ବର କହିଛି ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ନା, ନୀଳ ପର୍ବତ। ହେଲା, ଏଠି ବନଭୂମି ଦେଇଦେଲା, ସେଥିପାଇଁ ଏ ଉକ୍ତିଟି ଭୁଲ। ତେବେ ଗ ନମ୍ବର ଉକ୍ତିଟି କ'ଣ ଥିଲା ପିଲାମାନେ? ନା, ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହୁଏ ପରିବେଶ। ନାଇଁ କି? ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କ କଳରବରେ କ'ଣ ହୁଏ? ମୁଖରିତ ହୋଇଥାଏ, ମାନେ ପକ୍ଷୀମାନଙ୍କ ରାବରେ କଳରବରେ ହେଇଥାଏ। ତ ଠିକ୍ ଅଛି। ଘ ନମ୍ବର କହିଛି ଓଡ଼ିଆ ମା। ଗ ନମ୍ବର ଉକ୍ତିଟି କହିଛି ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ତାହେଲେ ପକ୍ଷୀମାନଙ୍କର କଳରବରେ ଆମର ପରିବେଶ ମୁଖରିତ ହୁଏ, ତାହେଲେ ଏ ଉକ୍ତି ଠିକ୍ ଅଛି, ଆମେ ପଢ଼ିଥିଲେ। ତାପରେ ଘ ନମ୍ବରଟି କହିଛି ଓଡ଼ିଆ ମା ସୁନ୍ଦର ସୋରିଷ କ୍ଷେତ୍ର। ନା, ଉକ୍ତିଟି ଭୁଲ ଥିଲା, କାହିଁକିନା ଆମେ ପଢ଼ିଥିଲେ କି ଓଡ଼ିଶାରେ ଧାନ କ୍ଷେତରେ ହେଲା, ଧାନ ସବୁ କ୍ଷେତରେ ଶୋଭା ପାଇଥାଏ, କିନ୍ତୁ ଏଠି ସୋରିଷ ଦେଇଛି, ଉକ୍ତିଟି ସେଥିପାଇଁ ଭୁଲ। ତେବେ ଉଁ ଉକ୍ତିଟି କହିଛି ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନରେ ଆଲୋକିତ ହୁଏ। ପଢ଼ିଥିଲେ ଜ୍ଞାନ ବିଜ୍ଞାନ ନେତ୍ରା ଗୋଟେ ପଢ଼ିଥିଲେ ସେଣ୍ଟେନ୍ସଟେ, ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆଲୋକିତ ହୋଇଥାଏ, ତାହେଲେ ଉକ୍ତିଟି ଠିକ୍ ହେଲା। ଚ ନମ୍ବରଟି ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହେଉଛି ଉତ୍କଳ ଜନନୀଙ୍କ ପାଦ। ଏ ଉକ୍ତିଟି ଭୁଲ ପିଲାମାନେ। ଆମେ ପଢ଼ିଥିଲେ କି କାହାର ରକ୍ତରେ ଚର୍ଚ୍ଚିତ ହୁଏ? ନା, ଶତ୍ରୁମାନଙ୍କର ରକ୍ତରେ ଆମର ଉତ୍କଳ ଜନନୀଙ୍କର ପାଦ ଚର୍ଚ୍ଚିତ ହେଇଥାଏ। ତାପରେ 6 ନମ୍ବର କହିଲା ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏଇଟା ଆମେ ପଢ଼ିଥିଲେ ପିଲାମାନେ, ତୀର୍ଥମାନଙ୍କର ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ, ତୀର୍ଥମାନଙ୍କର ଗ୍ରନ୍ଥସ୍ଥଳୀ ହେଲା। 1 ନମ୍ବରଟି ସମ୍ପୂର୍ଣ୍ଣ ହେଲା ପିଲାମାନେ। ତାପରେ 2 ନମ୍ବର କହିଥିଲା କି କବିତା ଦେଖିକି ତୁମେ ପିଲାମାନେ ଲେଖିପାରିବ। ଗୀତ ଦେଇଛି ତୁମର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। ଦେଖ, କଳ କଳ ଡେସ ଚାରୁ ବିହଙ୍ଗ, ନା ମୁଖରିତ ଚାରୁ ବିହଙ୍ଗ। ଡେସ ସୁଶୋଭିତ ତୀରା, ନା ତାଳ ତମାଳ। ତାପରେ ଗ ନମ୍ବର ପିଲାମାନେ, ଯୋଗୀ ଋଷିଗଣ ଡେସ ପବିତ୍ରା, ନା ଉଟଜ ପବିତ୍ରା, ଜାଣିଛ ଗୀତରେ ଥିଲା। ପୁଣ୍ୟ ଡେସ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ତାପରେ ଉଁ ନମ୍ବର ହେଲା ବିଶ୍ୱ ଭୂମଣ୍ଡଳ ଡେସ ସ୍ନେହା, କୃତବର ସ୍ନେହା। ବୁଝିପାରିଲେ ପିଲାମାନେ? 2 ନମ୍ବରଟି ଏଇଭଳି ଭାବେ ତୁମେ କବିତା ଲେଖିକି ଦେଖିକି ମଧ୍ୟ ଲେଖିପାରିବ। 3 ନମ୍ବର ପୟୋଧି। ପୟୋଧି ମାନେ କ'ଣ? ସମୁଦ୍ର। ପୟୋଧିର ରଙ୍ଗ ନୀଳ ଅଟେ। ହେଲା। ତାପରେ ଜନନୀ। ଜନନୀ ସଦା ନିଜ ସନ୍ତାନକୁ ବହୁତ ସ୍ନେହ କରେ। ଜନନୀ ମାନେ କ'ଣ? ମା। ମା ସବୁବେଳେ ପିଲାଙ୍କୁ କ'ଣ ସ୍ନେହ କରିଥାଏ, ସେଥିପାଇଁ ଜନନୀ ସଦା ନିଜକୁ ସ୍ନେହ କରିଥାଏ। ତାପରେ ନୀଳ, ସମୁଦ୍ରର ନୀଳ ଢେଉ ଦେଖିବାକୁ ବହୁତ ଭଲ ଲାଗେ। ହେଲା, ସିମ୍ପଲ ବାକ୍ୟ ଗଠନ ପିଲାମାନେ, ଆରାମସେ ମନେ ରଖିପାରିବ। ଯୋଗୀ, ପୂର୍ବେ ଯୋଗୀମାନେ ଜଙ୍ଗଲରେ ବାସ କରୁଥିଲେ। ଯୋଗୀମାନେ କ'ଣ? ମୁନି ଋଷିମାନେ ଆଗରୁ କ'ଣ କରୁଥିଲେ ନା ବଣ ଜଙ୍ଗଲରେ ବାସ କରୁଥିଲେ। ତେଣୁ ପୂର୍ବେ ଯୋଗୀମାନେ ଜଙ୍ଗଲରେ ବାସ କରୁଥିଲେ। ତାପରେ ପୁଣ୍ୟ ଲଗେଇ ଦେଖ, ପୁଣ୍ୟଭୂମି ପୁରୀରେ ଶ୍ରୀ ଜଗନ୍ନାଥଙ୍କର ବାସସ୍ଥାନ ହେଲା, ତୀର୍ଥକ୍ଷେତ୍ର ଆମର ଗୋଟେ। ତେବେ ଶୋଣିତ, ଶୋଣିତ ମାନେ କ'ଣ? ରକ୍ତ। ତେବେ ଉତ୍କଳ ବୀରମାନେ ଶତ୍ରୁମାନଙ୍କର ଶୋଣିତକୁ ଏହି ମାଟିରେ ରଞ୍ଜିତ କରିଛନ୍ତି। ମାନେ ଶତ୍ରୁମାନଙ୍କ ରକ୍ତରେ ଏହି ମାଟିକୁ ରଞ୍ଜିତ କରିଥିଲେ ପିଲାମାନେ, ପଢ଼ିଥିଲେ ଆମେ ଗୀତରେ। ମନ୍ଦିର, କୋଣାର୍କ ମନ୍ଦିରର ଚାରୁକାର୍ଯ୍ୟ ବହୁତ ସୁନ୍ଦର ହେଲା।
ଦେଖିଥିବ ପିଲାମାନେ ସବୁ, ଯିଏ କୋଣାର୍କ ମନ୍ଦିର ଯାଇଥିବ ସେ ଦେଖିଥିବ କୋଣାର୍କ ମନ୍ଦିରରେ ସବୁ କ'ଣ ବିଭିନ୍ନ ପ୍ରକାର ସବୁ ଛବି ଅଙ୍କାଯାଇଛି। 4 ନମ୍ବର ବିପରୀତ ବୋଧକ ଶବ୍ଦ। ଦେଖ, ପବିତ୍ରର ଜାଣିଛ ଅପବିତ୍ର, ସୁଶୋଭିତର କୁଶୋଭିତ, ସୁନ୍ଦର ଅସୁନ୍ଦର ବି ଲେଖିପାରିବ ପିଲାମାନେ, କୁତ୍ସିତ ବି ଲେଖିପାରିବ। ସ୍ନେହର କ୍ରୋଧ, ସୁନନ୍ଦର କୁନନ୍ଦନ, ପୁଣ୍ୟର ପାପ ହେଲା। ଏଇଭଳି ଭାବରେ ତୁମେ ପିଲାମାନେ ବିପରୀତ ଶବ୍ଦ 4 ନମ୍ବରଟା କରିଦେଇପାରିବ। 5 ନମ୍ବର କ'ଣ କହିଥିଲା? ଅସଜଡ଼ା ଶବ୍ଦ, ମାନେ ସଜଡ଼ା ହେଇନଥିବ ତୁମେ ତାକୁ ସଜାଡ଼ିବ। ହେଲା, ଦେଖ ଲେଖା ହେଇଛି ଭୀଷସୁତ, ତାକୁ ସଜେଇ ଲେଖିଲେ କ'ଣ ହେବ? ସୁଶୋଭିତ। ମାତାଳ ତଳ, ତାକୁ ସଜେଇଲେ କ'ଣ ହେବ? ତାଳ ତମାଳ। ହେଲା, ତାପରେ ମଣ୍ଡ ବିଶ୍ୱ କବି ହେଲା ଲବି ହେଲା ବିଶ୍ୱ ଭୂମଣ୍ଡଳ ହେଲା। ତେବେ ଅର୍ତ୍ତିକି ନିନ୍ଦ୍ୟାନି ହେଲା, ତାକୁ ସଜେଇ ଲେଖିନେ କୀର୍ତ୍ତି ଅନିନ୍ଦ୍ୟା। ବୁଝିଲା? ତେବେ ତାପରେ ଦେଇଛି ରସୁର ରବ, ତାକୁ ସଜେଇ ଲେଖିଲେ କ'ଣ ହେବ? ସୁରବୀର। ହେଲା ପିଲାମାନେ, ଏଗୁଡ଼ା ସଜାଡ଼ିକି ତୁମେ ଲେଖିଦେଇ ପାରିବ। 6 ନମ୍ବର, 6 ନମ୍ବର ଦେଖ ପିଲାମାନେ, ତୁମର ଗୋଟିଏ ଦେଇଛି ଶବ୍ଦ, ତାହାର ଅର୍ଥ ଚାରୋଟି ଭିତରୁ ଗୋଟିଏ ଠିକ୍ ଉତ୍ତରଟି ବାଛିକି ଲେଖିବା ପିଲାମାନେ, ବୁଝିପାରିଲ? ତେବେ ଚାରୁହାସମୟୀ ଆମେ ପଢ଼ିଥିଲେ କଷ୍ଟ ଶବ୍ଦରେ ଚାରୁହାସମୟୀର ଅର୍ଥ କ'ଣ ଲେଖା ହେଇଥିଲା ନା ଯାହାର ହସ ସୁନ୍ଦର। ତେଣୁ ଦେଖ ମୁଁ ଗୋଲ ମାରିଦେଇଛି, ଯାହାର ହସ ସୁନ୍ଦର ତାକୁ ଚାରୁହାସମୟୀ ବୋଲି କୁହାଯାଏ। ତାହେଲେ ଏଇ ଶବ୍ଦଟା ଠିକ୍ ଅଛି। ତେବେ ଖ ନମ୍ବର କହିଥିଲା ତଟିନୀର କ'ଣ ନା ସମୁଦ୍ର ନା ବିଲ ନା ନଦୀ ନା ତୋଟା। ତଟିନୀ କ'ଣ ନଦୀ, ତେଣୁ ନଦୀଟା ଠିକ୍ ହେବ। ତାପରେ ଭୂଧର, ଭୂଧର ମାନେ କ'ଣ ପିଲାମାନେ ଜାଣିଛ? ପୃଥିବୀ ତ ହେବନି, ଭୂମିକମ୍ପ ହେବନି କି ଭୂଗୋଳ ହେବନି। ତାହେଲେ ଭୂଧରର ଅର୍ଥ କ'ଣ ନା ପର୍ବତ। ହେଲା। ତାପରେ ପିଲାମାନେ ଉଟଜ, ଘ ନମ୍ବର ଦେଇଥିଲା ଉଟଜ। ଉଟଜର ଅର୍ଥ ଓଟ ନୁହେଁ, ବଗିଚା ନୁହେଁ କି ମୁନି ଋଷି ନୁହେଁ। ମାନେ ଉଟଜର ଅର୍ଥ କ'ଣ ନା ପତ୍ର କୁଡ଼ିଆ, ଆମେ କଷ୍ଟ ଶବ୍ଦରେ ପଢ଼ିଥିଲେ। ଅରି, ଅରି ମାନେ ବି ପଢ଼ିଥିଲେ ଅରମା ନୁହେଁ, ଅରଣା ନୁହେଁ କି ରୋଷ ନୁହେଁ। ତେବେ ଶତ୍ରୁଟା ତାର ଠିକ୍ ଆନ୍ସର୍, ମାନେ ଶତ୍ରୁ ହେବ, ଅରି ମାନେ ଶତ୍ରୁ। ତେବେ ବିହଙ୍ଗ, ବିହଙ୍ଗ ମାନେ ତ ଜାଣିଛ ପିଲାମାନେ ସବୁଠାରୁ ସହଜ ନା ପକ୍ଷୀକୁ ବିହଙ୍ଗ ବୋଲି କୁହାଯାଏ। ଉଡ଼ାଜାହାଜ ହେବନି କି ଆକାଶ ହେବନି କି ବିଲୁଆ ହେବ ନାହିଁ। ଏଇଭଳି 6 ନମ୍ବର ସରିଲା ପିଲାମାନେ। ତାପରେ ଆମେ ଯିବା 7 ନମ୍ବରକୁ। ହେଲା, 7 ନମ୍ବର କ'ଣ ଦେଇଛି ନା ବ୍ୟାସ ବାକ୍ୟ ସହିତ ଆମର ସମାସ ଲେଖିବା ପାଇଁ, ବୁଝିଲା ବି ପିଲାମାନେ? ତେବେ ସୁରବର, ସୁରବର ମାନେ ସୁରବରର ବ୍ୟାସ ବାକ୍ୟ କ'ଣ ହେବ? ସୁରମାନଙ୍କ ମଧ୍ୟରେ ବର, ସିଏ ହେଲା ସୁରବର। ତେବେ ଏଟା କି ସମାସ ନା କର୍ମଧାରୟ ସମାସ। ତାପରେ ପୟୋଧି, ପୟକୁ ଧାରଣ କରନ୍ତି ଯେ, ବୁଝିହେଉଛି? ପୟକୁ ଧାରଣ କରଛି ଯେ ସିଏ ହେଲା ଉପପଦ ତତ୍ପୁରୁଷ ସମାସ। ଅନିନ୍ଦ୍ୟାର କ'ଣ ବ୍ୟାସ ବାକ୍ୟ ହେବ ନା ଯାହାକୁ ନିନ୍ଦା କରାଯାଇପାରିବନି। ଅନିନ୍ଦ୍ୟା ଯେହେତୁ ଗୋଟେ ଏଇଟା କ'ଣ ସ୍ତ୍ରୀଲିଙ୍ଗ, ତେଣୁ ଦେଖ ଲେଖିଛି ମୁଁ ସ୍ତ୍ରୀ। ତେବେ ଯାହାକୁ ନିନ୍ଦା କରାଯାଇପାରିବନି ସିଏ ହେଉଛି ଅନିନ୍ଦ୍ୟା, ସିଏ ହେଉଛି ନିଷେଧାର୍ଥକ ବହୁବ୍ରୀହି। ତାପରେ ଭୂଧର, ଭୂକୁ ଧାରଣ କରିଛି ଯେ ସିଏ ହେଲା ଭୂଧର, ଏଟା କ'ଣ ହେବ ନା ଉପପଦ ତତ୍ପୁରୁଷ ସମାସ। ତେବେ ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ ହେଲା, ସିଏ ହେଲା ଶୋଣିତ ଚର୍ଚ୍ଚିତ। ତାହେଲେ ଏଟା ହେଉଛି ତୃତୀୟା ତତ୍ପୁରୁଷ ସମାସ। ଦେଖ ଗୋଟିଏ ଅଲଗା ଶବ୍ଦକୁ ବାଛିବା ପାଇଁ ଆମକୁ କହିଥିଲା। ଦେଖ 5ଟା ଶବ୍ଦ ଦେଇଛି, ଜନନୀ, ମା, ଭଗିନୀ, ବୋଉ, ମାତା। ଜନନୀ, ମା, ବୋଉ, ମାତା ଏସବୁ ମାର ପ୍ରତି ଶବ୍ଦ। ତେବେ ଭଗିନୀଟା, ଭଗିନୀ ମାନେ କ'ଣ ଭଉଣୀ, ତାହେଲେ ଭଗିନୀ ହେଲା ଅଲଗା। ତାପରେ ଖ ନମ୍ବରଟା କହିଛି ଘନ ନା ବନ ନା ଅରଣ୍ୟ ନା ବଣ ନା ଜଙ୍ଗଲ। ତେବେ ବନ, ଅରଣ୍ୟ, ବଣ, ଜଙ୍ଗଲ, ବଣର ପ୍ରତିଶବ୍ଦ, ତେବେ ଘନଟା ହେଇଗଲା ଅଲଗା। ତାପରେ ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ତାହେଲେ ଯୋଗୀ, ଋଷି, ତପସ୍ୱୀ, ମୁନି ସବୁ ଗୋଟିଏ ମୁନିର କ'ଣ ପ୍ରତିଶବ୍ଦ ବା ଋଷିର ପ୍ରତିଶବ୍ଦ, ତେବେ ଦୟାଳୁଟା ଅଲଗା ହେଇଗଲା। ପବନ, ବାୟୁ, ମରୁତ, ଶିକର, ଅନିଳ। ତାହେଲେ ପବନ, ବାୟୁ, ମରୁତ, ଅନିଳ ଏସବୁ କ'ଣ ବାୟୁର ପ୍ରତିଶବ୍ଦ, ତେବେ ଶିକରଟା ମାନେ କ'ଣ ଜଳକଣା କହିଥିନି, ଶିକରଟା ଅଲଗା ହେଇଗଲା। ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ତାହେଲେ ଭୂଧର, ପାହାଡ଼, ପର୍ବତ, ଅଚଳ, ତାହେଲେ ଏଇଟା ସବୁ କ'ଣ ପାହାଡ଼ର ପ୍ରତିଶବ୍ଦ, ବାରିଧି ତାହେଲେ ଅଲଗା ହେଇଗଲା। ବୁଝି ହେଉଛି ପିଲାମାନେ? ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବ ତେବେ ଯାଇକି ବୁଝିପାରିବ। ହେଲା, ତାପରେ 9 ନମ୍ବର, 9 ନମ୍ବର କ'ଣ ନା ସମାର୍ଥକ ବୋଧକ ଶବ୍ଦ, ମାନେ ଅର୍ଥଗତ ପାର୍ଥକ୍ୟ ଦେଇଥିଲା।
ମାନେ ଦୁଇଟି ଶବ୍ଦ ଦେଇଥିବ, ତାର ଅର୍ଥ ତୁମେ ଲେଖିବ, ଏକା ଶବ୍ଦ ଦେଇଥିବ। ଦେଖ, ପୂତ ପୂତ ପରେ ଦୀର୍ଘ ପୂତର ଅର୍ଥ ହେଉଛି ପବିତ୍ର, ଆଉ ପରେ ହସୁକାର ପୂତ ହେଉଛି ପୁତ୍ର ମାନେ ପୁଅ। ଆଉ ଗୋଟେ ତାପରେ ଥିଲା ଶାଳୀ ଶାଳୀ, ତାଲବେଶରେ ଆକାର ରରେ ହସିକା ଶାଳୀ, ଗୋଟେ ଧାନ କୁହାଯାଏ, ଏକ ଧାନ, ଆଉ ଶାଳୀ କୁହାଯାଏ ପତ୍ନୀଙ୍କର ସାନ ଭଉଣୀ। ହେଲା, ଧନ୍ୟ ଆଉ ଗୋଟେ ଧନ। ଧନ୍ୟର ଅର୍ଥ ହେଉଛି ଧ ନରେ ଝିଅ ଫଳା, ଧନ୍ୟର ଅର୍ଥ ହେଉଛି ପ୍ରଶଂସନୀୟ, ପ୍ରଶଂସା କରିବା। ଆଉ ଗୋଟେ ଧନର ଅର୍ଥ ହେଉଛି ସମ୍ପଦ, ହେଲା, ଯେଉଁଟା ଆମର ଟଙ୍କା କୁହନ୍ତି। ତାପରେ ଆଉ ଗୋଟେ ସଜ, ଆଉ ଗୋଟେ ହେଲା ସାଜ। ସଜର ଅର୍ଥ ହେଉଛି କ'ଣ ପିଲାମାନେ ନା ଯନ୍ତ୍ରପାତି ଦେଇଥିବ, ସଜ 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 କୁହନ୍ତି, ଯନ୍ତ୍ରପାତି, ଉପକରଣ, ଏଇଟା ସବୁ ସଜ। ସାଜର ଅର୍ଥ ହେଉଛି ପିଲାମାନେ ବେଶ ପୋଷାକ। ହେଲା, ସାଜର ଅର୍ଥ ବେଶ ପୋଷାକ। ଚାରୁ ଚରୁ, ଚାରୁ ମାନେ କ'ଣ? ସୁନ୍ଦର। ହେଲା, ପଢ଼ିଥିଲେ ଗୀତରେ ଆଉ ପତି ଶବ୍ଦରେ ଆମର କଷ୍ଟ ଶବ୍ଦରେ ବି ଥିଲା। ଚାରୁର ଅର୍ଥ ହେଉଛି ସୁନ୍ଦର। ଆଉ ଚରୁର ଯେଉଁ ଯଜ୍ଞରୁ ନଡ଼ିଆ ବାହାରେ ଦେଖିଥିବ, ଯଜ୍ଞରୁ ଚରୁ କୁହାଯାଏ ତାକୁ, ଯଜ୍ଞରୁ ଉତ୍ପନ୍ନ ପାୟସାନ, ମାନେ ଯଜ୍ଞ ଯେଉଁଟା ଉତ୍ପନ୍ନ ହୁଏ। ବୁଝି ହେଉଛି ପିଲାମାନେ? 9 ନମ୍ବର ସରିଲା ପିଲାମାନେ। ୟା ପରେ ଆସିବା ଆମେ 10 ନମ୍ବରକୁ। 10 ନମ୍ବର କ'ଣ ଥିଲା ନା ପ୍ରତିଶବ୍ଦ ଲେଖିବା ପାଇଁ କହିଥିଲା। ତେବେ ଏଇଟା ତ ତୁମେ ଜାଣିଛ। ତେବେ ପୟୋଧିର କ'ଣ ନା ସାଗର, ସିନ୍ଧୁ, ସମୁଦ୍ର, ରତ୍ନାକର, ପାରାବାର, ସବୁ ଯେତିକି ତୁମେ ଜାଣିଛ ଲେଖିଦେଇପାରିବ। ଦୁଇଟି ଲେଖାଏଁ କହିଛି ମୁଁ, ତେଣୁ ଦୁଇଟି ଲେଖିଛି। ତାପରେ ଶୁଭ୍ର, ଶୁଭ୍ର ଅର୍ଥ କ'ଣ ନା ଶ୍ଵେତ, ମାନେ ଧଳା ଯେଉଁଟା କହନ୍ତି, ଶ୍ଵେତ ବା ସ୍ୱଚ୍ଛ ବା ପରିଷ୍କାର ଯାହା ଲେଖିପାର। ଋଷି, ଋଷିର ମୁନି, ତପସ୍ୱୀ, ହେଲା, ଏଇଟା ସବୁ ତୁମେ ଲେଖିପାରିବ। ତାପରେ କ'ଣ କହିଲା? ବିହଙ୍ଗ ତ ତୁମେ ଜାଣିଛ, ବିହଙ୍ଗ ମାନେ ପକ୍ଷୀ, ବିହଗ, ଖଗ, ଏସବୁ ଲେଖିପାରିବ। ମୁଁ ଦୁଇଟି ଲେଖିଛି, ବିହଗ ଆଉ ପକ୍ଷୀ ଲେଖିଛି। ତରଙ୍ଗର ସେଇଭଳିଆ ପ୍ରତିଶବ୍ଦ ପିଲାମାନେ ଲେଖିପାରିବ, ଉର୍ମି ଆଉ ଲହରୀ। ହେଲା, ବୁଝି ହେଉଛି ପିଲାମାନେ? ତାପରେ ପିଲାମାନେ କ'ଣ ଥିଲା ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଥିଲା। କ'ଣ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଥିଲା ନା ସର୍ଟ ଆମେ ଆନ୍ସର୍ ଲେଖିବା। ଚିରହାସମୟୀ ଚିରଭାସମୟୀ ବୋଲି କାହାକୁ କୁହାଯାଇଛି? ଫାଷ୍ଟ ସେଣ୍ଟେନ୍ସ ଆମେ ପଢ଼ିଥିଲେ ଉତ୍କଳ ଜନନୀ ମାନେ ଓଡ଼ିଶାକୁ କୁହାଯାଇଥିଲା। ତାହେଲେ ଉତ୍କଳ ଜନନୀକୁ ଚିରହାସମୟୀ ଆଉ ଚିରଭାସମୟୀ ବୋଲି କୁହାଯାଇଛି। ତାପରେ 12 ନମ୍ବର, ଉତ୍କଳ ଜନନୀକୁ ଶରୀରକୁ କିଏ ଧୋଇ ଦେଉଛି? ଜାଣିଛ, ଉତ୍କଳ ଜନନୀର ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା, ହେଲା, ପବିତ୍ର ଜଳଧାରା ଧୋଇ ଦେଇଥାଏ। ହେଲା, 13 ନମ୍ବର, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି? ନା ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି। 14 ନମ୍ବର, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଜାଣିଛ, ତାଳ ତମାଳ ଯେଉଁ କହିଥିଲି ବୃକ୍ଷ, ତାଳ ବି ତ ବୃକ୍ଷ, ତମାଳ ବି ବୃକ୍ଷ, ମାନେ ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। 15 ନମ୍ବର, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କୁ ଦେହକୁ ସଜାଉଛି? ନୀଳ ପର୍ବତ ଗୁଡ଼ିକ ତରଙ୍ଗର ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛି। ହେଲା, ତାପରେ 16 ନମ୍ବର, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ସୁଶୋଭିତ? ଅଙ୍ଗ ମାନେ କ'ଣ? ଶରୀର। ଉତ୍କଳ ଜନନୀଙ୍କର ଅଙ୍ଗ ଘଞ୍ଚ ଅରଣ୍ୟରେ ଶୋଭିତ। ହେଲା, ଅରଣ୍ୟ ମାନେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଆମର ଅଛି ଓଡ଼ିଶା ପ୍ରଦେଶରେ, ସେଇ ଘଞ୍ଚ ଅରଣ୍ୟରେ ସୁଶୋଭିତ। 17 ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଆଲୋକିତ ବା ଉଜ୍ଜଳ? ନା ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। ଜ୍ଞାନ ବିଜ୍ଞାନ ନେତ୍ର ଆମେ ପଢ଼ିଥିଲେ। ତାପରେ କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ପତ୍ର କୁଡ଼ିଆ ମାନେ କ'ଣ? ଉଟଜ ଯେଉଁ କହିଥିନି, କୁଟୀର। ତେବେ ଯୋଗୀ ଋଷିମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ବୁଝିହେଉଛି ପିଲାମାନେ? ତାପରେ ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ନା ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି, ଶତ୍ରୁମାନଙ୍କ ରକ୍ତରେ, ହେଲା, ଶୋଣିତ ଯେଉଁଟା ରକ୍ତ। ହେଲା, ତାପରେ 20 ନମ୍ବରକୁ ଯିବା। 20 ନମ୍ବରରେ କ'ଣ ଥିଲା ନା ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ନା ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି। ହେଲା, ପବିତ୍ର ତୀର୍ଥଭୂମି ଆମ ଓଡ଼ିଶାରେ ଅନେକ ପବିତ୍ର ସବୁ ତୀର୍ଥଭୂମି ଅଛି, ପୁରୀ, କୋଣାର୍କ, ଏସବୁ ତୀର୍ଥଭୂମି ସବୁ ପୂର୍ଣ୍ଣ ହୋଇଥାଏ। 21 ନମ୍ବର, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ନା ଉତ୍କଳ ଜନନୀ ଆମର ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟା। 22 ନମ୍ବର ପିଲାମାନେ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ହେଲା, ଉତ୍କଳ କ୍ଷେତ, କ୍ଷେତ ମାନେ କ'ଣ କହିଥିଲି? ବିଲ। ବିଲରେ ସବୁ କ'ଣ ଆମର ଓଡ଼ିଶାରେ ବେଶୀ କ'ଣ ଧାନ ଶସ୍ୟ ହୋଇଥାଏ। ତାହେଲେ ଲେଖ, ଉତ୍କଳର କ୍ଷେତ ଧାନ ଶସ୍ୟରେ ସୁଶୋଭିତ। ହେଲା, ଧାନ କ୍ଷେତ୍ରରେ। ତାପରେ 23 ନମ୍ବର, ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ନା ଉତ୍କଳ ଭୂମିରେ ବହୁ ବୀର ଆଉ ଯୋଦ୍ଧାମାନଙ୍କ ଗୃହ ଶୋଭା ପାଉଛି। ହେଲା, ବୀର ଆଉ ଯୋଦ୍ଧାମାନଙ୍କର। କେଉଁମାନଙ୍କର ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ନା ଉତ୍କଳର ଗୁଣୀ, ଜ୍ଞାନୀ ଆଉ ବିଦ୍ୱାନ ମାନେ। ହେଲା, ଗୁଣୀ, ଜ୍ଞାନୀ ଆଉ ବିଦ୍ୱାନ ମାନେ ସାରା ବିଶ୍ୱରେ ସ୍ନେହଭାଜନ ହେଇଛନ୍ତି। ତାପ ନମ୍ବର ଦେଖ, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ହେଲା, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ହେଲା, ଉତ୍କଳ ଜନନୀଙ୍କର ଅନିନ୍ଦ୍ୟା କୀର୍ତ୍ତି। ହେଲା, ଉତ୍କଳ ମାନେ ଓଡ଼ିଶାର, ଓଡ଼ିଶାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ ହୋଇଥାଏ। କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? କେଉଁମାନଙ୍କର? ପକ୍ଷୀମାନଙ୍କର, ଜାଣିଛ। ହେଲା, ପକ୍ଷୀମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। ତାପରେ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, 27 ନମ୍ବର, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ନା ଉତ୍କଳ ଜନନୀଙ୍କର ବେଶ ସୁନ୍ଦର କଳାକୃତିରେ। ହେଲା, ସୁନ୍ଦର କଳାକୃତିରେ ଶୋଭା ପାଉଛି। ବୁଝିହେଉଛି ପିଲାମାନେ? ହେଲା, ଆମର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା ପିଲାମାନେ। ତେବେ ଆର କ୍ଲାସ୍ରେ ଆମେ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟି ଏଇଠି ସମାପ୍ତ ହେଉଛି ପିଲାମାନେ। ଯଦି ଭଲ ଲାଗିଥାଏ, ତେବେ ଅତି ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବେ।